ଆଜିଠାରୁ ରାଜ୍ୟରେ ଗଡ଼ିଛି ଘରୋଇ ବସ୍। ବିଭିନ୍ନ ଜିଲ୍ଲାକୁ ବସ୍ ଗଡ଼ିଛି। ତେବେ କମ୍ ସଂଖ୍ୟକ ଯାତ୍ରୀଙ୍କୁ ନେଇ ବସ୍ ଯାଉଛି। ଭୁବନେଶ୍ୱର ବସ୍ଷ୍ଟାଣ୍ଡରୁ ପ୍ରଥମ ବସ୍ 10 ଜଣ ଯାତ୍ରୀଙ୍କୁ ନେଇ ବୌଦ୍ଧ ଗଡ଼ିଛି। କରୋନା ପାଇଁ ଥିବା ଗାଇଡଲାଇନକୁ ମାନି ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ବସ୍ରେ ଯାତ୍ରା କରିବେ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେପଟେ ବସ୍ ସଂଘ କହିଛି ଯେ ଲକଡାଉନରେ ବହୁତ ବସ୍ରେ ଡ୍ରାଇଭର ହେଲ୍ପର ନାହାନ୍ତି, ସେଥିପାଇଁ ସମସ୍ତ ଜିଲ୍ଲାକୁ ବସ୍ ଗଡ଼ିବା ଏବେ ସମ୍ଭବ ନୁହେଁ। 30% ବସ୍ ଗଡ଼ିବା ଆରମ୍ଭ ହେଉଛି। ଧୀରେ ଧୀରେ ସ୍ଥିତି ବଦଳିଲେ ସମ୍ପୂର୍ଣ୍ଣ ବସ୍ ଗଡ଼ିବ। ସମସ୍ତ ବସ୍କୁ ମଧ୍ୟ ସାନିଟାଇଜ୍ କରାଯାଇଛି। ତେବେ ବସ୍ ଭଡ଼ା ବୃଦ୍ଧି ହୋଇନାହିଁ। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁସାରେ ବସ୍ ଚଳାଚଳ ଆରମ୍ଭ କରିଛି।
ବିଶ୍ୱ ମହାମାରୀ ପାଇଁ ଦୀର୍ଘ 2 ମାସରୁ ଅଧିକ ସମୟ ଧରିକି ଯେଭଳି ଭାବରେ ଯେଉଁ ଲୋକଙ୍କର ଯାତାୟାତ ଠପ୍ ହୋଇଯାଇଥିଲା ଏବଂ ଗାଡ଼ି ମଟର ମଧ୍ୟ ବନ୍ଦ ଥିଲା, କିନ୍ତୁ ଗତକାଲି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଏବଂ ଘରୋଇ ବସ୍ ଆସୋସିଏସନର ନିଷ୍ପତ୍ତି ପରେ ଆଜିଠାରୁ ବସ୍ ଗଡ଼ିଛି ଏବଂ ପୁରୀରେ ମଧ୍ୟ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଆଜିଠାରୁ ପ୍ରାୟତଃ ପୁରୀ କଟକ କହିବା, ପୁରୀ ଭୁବନେଶ୍ୱର କହିବା, ଏ ବସ୍ ଗୁଡ଼ିକ ଗଡ଼ିଛି। ଆଜିଠାରୁ ବସ୍ ଚଳାଚଳ ଆରମ୍ଭ କରିଛି ଏବଂ କେମିତି ଦେଖୁଛନ୍ତି?
ସାର୍, ବହୁତ ଖୁସି ଲାଗୁଛି, ଯାହା ହଉ ସରକାରଙ୍କର ଏଇ ପଦକ୍ଷେପ। ତେଣୁ ଏହା ହେବା ଦ୍ୱାରା ଆକ୍ଚୁଆଲି ମାନେ ସମସ୍ୟାର ସମାଧାନ ତ ଆମର ହେଲା, ଜନତାମାନଙ୍କର ଯେଉଁ ଅସୁବିଧାରେ ସମ୍ମୁଖୀନ ହେଇଥିଲେ। କିନ୍ତୁ ଏଇଟାକୁ କେତେ ଦୂର ଆମେ ଇଏ କରିପାରିବା, ଯେଉଁ କୋଭିଡ଼-19 କି କେତେ ଦୂର ଆମେ ହଟେଇ ପାରିବା, ସେଇଟା ତ ଭବିଷ୍ୟତ ମାନେ ଫ୍ୟୁଚର କହିବ।
କ'ଣ କ'ଣ ଯେଉଁମାନେ ଯାତ୍ରୀ ଯାଉଛନ୍ତି ସେମାନେ କ'ଣ ସୁବିଧା ଦିଆଯାଉଛି?
ତାଙ୍କୁ ଯେତିକିଟା ସିଟ୍ ଆଜ୍ଞା, ସେତିକିଟା ସିଟ୍ରେ ଲୋକ ଯାତାୟାତ କରିବେ। ଆମର ମାଲିକମାନେ ବସିକିରି କାଲି ମିଟିଂ କରି ଆମକୁ ସୁପରଭାଇଜରମାନଙ୍କୁ ଜଣାଇଲେ। ତତ୍ ବ୍ୟତୀତ ସବୁ ଯେତେ ଯାତ୍ରୀ ଯାଉଛନ୍ତି ସମସ୍ତେ ମାସ୍କ ପିନ୍ଧିବେ କମ୍ପଲସରି, ଆଉ ସାନିଟାଇଜର ବି କରିବାଟା କମ୍ପଲସରି ରହିଛି। ଆଉ
ଆଜି ପ୍ରଥମ ଥର ପାଇଁ ପ୍ରଥମ ବସ୍ଟି କେଉଁଠି କେଉଁଠିକି ଯାଉଛି?
ଏଇଟା କାଳିଆ ରାଜା ଗାଡ଼ି, ଏଇଟା ଦିଫାଳେ କଟକ, ଦିଫାଳେ ବରମୁଣ୍ଡା। ଏଇଲେ ବର୍ତ୍ତମାନ ଆସିଯିବ ସକାଳ ଓଳି, ସକାଳ ଟାଇମ୍ଟା ଇଏ ଯିବ କଟକ, ତାପରେ ପୁଣି ଆସିବ ଉପରବେଳା, ପୁଣି ଯିବ କଟକ, ସେଠୁ ସିଏ ବରମୁଣ୍ଡା ଯିବ। ଏଇ ଗୋଟେ ଗାଡ଼ି ପ୍ରଥମ କରି ଚାଲିଛି ଆଜି। ଆଉ ଯାହା ବି ହେଲେ 3-4 ଦିନ ଲାଗିବ, କାହିଁକିନା ସବୁ ଷ୍ଟାଫ୍, ପ୍ରାୟ ଗାଡ଼ିର ଷ୍ଟାଫ୍ ସବୁ କିଏ କୁଆଡ଼େ ଯାଇକି
କେତେ ବସ୍ରେ କେତେ ଯାତ୍ରୀ ଆଜି ଅଛନ୍ତି ବସ୍ରେ ଆଜି?
ବସ୍ରେ ଯାତ୍ରୀ କାହାନ୍ତି, 10-12 ଜଣ ବସୁଛନ୍ତି ଆଉ କ'ଣ।
ଯେଉଁ ଯାତ୍ରୀ ଅଛି ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଦୀର୍ଘ ଦିନ ପୁରୀରେ ରହିବା ପରେ ଆଜି ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛନ୍ତି। ଆଉ ଦୀର୍ଘ ଦିନ ପରେ ଲକଡାଉନ୍ ହେଇଥିଲା, ଯାହାକି ଆପଣ ବିଶ୍ୱ ମହାମାରୀ ପାଇଁ ଲକଡାଉନ୍ ହେଇଥିଲା ଏବଂ ଆଜିଠାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ଘରୋଇ ମାଲିକ ସଂଘର ନିଷ୍ପତ୍ତି ପରେ ଆଜି ବସ୍ ଗଡ଼ୁଛି। ଏବଂ ଆପଣ କେଉଁ ଜାଗାକୁ ଯିବେ, କେମିତି ଦେଖୁଛନ୍ତି ଆଜି?
ଦେଖନ୍ତୁ, ମୁଁ ବାଙ୍କି ଯାଉଛି ଆଉ ପ୍ରଥମ କରି ଏଠୁ ଖୁବ୍ ଖୁସି ଲାଗୁଛି। ଆଜି ପୁରୀରୁ ଗାଡ଼ି ଛାଡ଼ୁଛି। ଲକଡାଉନ୍ ପିରିୟଡ଼ରେ ଆମେ ଏଇଠି ନୀତି ନିୟମ ଭିତରେ ଚଳି ଆସୁଥିଲୁ। ଯାହା ପ୍ରଥମ କରି ଖୁସି ଲାଗୁଛି ଆଜି ବସ୍ ଚାଲୁଛି। ଆଉ ଯାଉ ଯେମିତି ସରକାରର ନିୟମ ମାନିବା କଥା ସେମିତି ମାସ୍କ ପିନ୍ଧି ସାନିଟାଇଜ୍ କରି ବସ୍ରେ ଯିବାକୁ ପଡ଼ୁଛି।
ମ୍ୟାଡ଼ାମ୍, ଆପଣ କେଉଁ ସ୍ଥାନକୁ ଯିବେ ଏବଂ ଦୀର୍ଘ ଦିନ ପରେ ଲକଡାଉନ୍ ହେଇଯାଇଥିଲା, ଆପଣ ଘରେ ଥିଲେ ଏବଂ ଆଜି ଯାଉଛନ୍ତି ନିର୍ଦ୍ଦିଷ୍ଟ ଜାଗାକୁ, କେମିତି କ'ଣ ଲାଗୁଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକିନା ଆମେ ବାହାରେ ଜବ୍ କରୁଥିଲୁ। ଯେତେବେଳେ ଲକଡାଉନ୍ ହେଲା ତ ଆମ ଗାଁକୁ ପଳେଇ ଆସିଲୁ ଲକଡାଉନ୍ ପୂର୍ବରୁ, ଆଉ ଏବେ ଯାଉଛୁ, ବହୁତ ଖୁସି ଲାଗୁଛି।
ଆପଣ କେଉଁଠିକି ଯିବେ?
ଆଜ୍ଞା, କଟକ ଯିବୁ ଆଜ୍ଞା।
କେତେ ଦିନ ପୁରା ଆପଣ ଏଇଠି ରହିଯାଇଥିଲେ, ଯାତ୍ରୀ ହିସାବରେ ଥିଲେ ନା ଆପଣଙ୍କ ଏଇଠି ଘର, ଆପଣ ଯାଉଛନ୍ତି କଟକ?
ନାଇଁ, ଏଇଠି ଆଜ୍ଞା ଆମର ଯାତ୍ରୀ ହିସାବରେ ଆସିକି ଆଜ୍ଞା 2 ମାସ ହେଲାଣି ଫସିକି ଲକଡାଉନ୍ ଆସିବାରେ ଏମିତି ରହିଯାଇଛୁ। ବହୁତ ପ୍ରୋବ୍ଲେମ୍ ବି ହେଇଛି। ତାପରେ ନିଜ ନିଜ ଘରକୁ ଫେରିବା ପାଇଁ ଏବେ ସବୁ ବାଟ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଚାଲିଛି, ଆସିଛୁ ଯିବା ପାଇଁ ବହୁତ ଖୁସିର ବାଟ ଆଜ୍ଞା।
ଆପଣ ପୁରୀ ବୁଲିବାକୁ ଆସିଥିଲେ?
ନାଇଁ ଆଜ୍ଞା, ଏଇଟା ମାମୁଁ ଘର ଆଜ୍ଞା, କଟକ ହେଲା ନିଜ ଘର। ଏଠିକି ଆସିକି 2 ମାସ ହେଲାଣି, କରୋନା ପୂର୍ବରୁ ଆସିକି ଆଜ୍ଞା ଏଇଠି ରହିଯାଇଛି। କରୋନା ସକାଶେ କୁଆଡ଼େ ଯାଇପାରିଲୁନି, କିଛି କରିପାରିଲୁନି।
ଗତକାଲି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଥିଲା ଏବଂ ଯେଉଁ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ହେଲା ଯେ ଯେଉଁ କୋଭିଡ଼-19ର କଟକଣା ଯାହା ରହିଛି ସେ କଟକଣାକୁ ସମସ୍ତେ ମାନିବେ ଏବଂ ଯାହା ଯେତିକି ସଂଖ୍ୟକ ସିଟ୍ ରହିବ ସେତିକି ସଂଖ୍ୟକ ସିଟ୍ରେ ଯାତ୍ରୀ ରହିବେ ଏବଂ ଅଧିକ ଯାତ୍ରୀ ରହିବେ ନାହିଁ। ଏଭଳି ଭାବରେ ପରିବହନ ବିଭାଗ ଯେଉଁ ନିର୍ଦ୍ଦେଶ ଦେଇଛି, ସେ ନିର୍ଦ୍ଦେଶକୁ ମାନିକି ଆଜିଠାରୁ ପୁରୀରୁ ବସ୍ ଗଡ଼ିବା ଆରମ୍ଭ ହୋଇଛି।